କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଚାଞ୍ଚେର ଗ୍ରାମ ପଞ୍ଚାୟତର ଚାଞ୍ଚେର ଓ ମଖାପଲାରେ ପାନୀୟ ଜଳ ଯୋଗାଣରେ ଶୋଚନୀୟ ଅବସ୍ଥା ହୋଇପଡ଼ିଛି। ଚାଞ୍ଚେର ଗ୍ରାମଠାରୁ ମଖାପଲା ଗ୍ରାମ 1.5 କିଲୋମିଟର। ମଖାପଲା ଗ୍ରାମରେ ପାଣି ଟାଙ୍କି ସ୍ଥାପନ କରାଯାଇଛି। ମଖାପଲା ଗ୍ରାମଠାରୁ ଚାଞ୍ଚେର ଗ୍ରାମକୁ ପାନୀୟ ଜଳ ପାଇଁ ପାଇପ୍ ଲାଇନ୍ ନିମ୍ନମାନର ସଂଯୋଗ କରାଯାଇଥିବାରୁ ମଝିରେ ମଝିରେ ପାଇପ୍ ଫାଟି ନଷ୍ଟ ହୋଇଯାଇଥିଲେ ସୁଦ୍ଧା ବିଭାଗୀୟ କର୍ମଚାରୀମାନେ ମରାମତି କରୁନାହାନ୍ତି। ଆଜକୁ 4 ମାସ ହେଲା ଚାଞ୍ଚେର ଗ୍ରାମବାସୀ ପାନୀୟ ଜଳ ନ ପାଇ ବିଭାଗୀୟ ଏସ୍ଡିଓ, ଜେଇ ଏବଂ ବିଡିଓ, ସରପଞ୍ଚ, ପିଏମ୍କୁ ବହୁବାର ଅଭିଯୋଗ କଲେ ସୁଦ୍ଧା କେହି ବି କର୍ଣ୍ଣପାତ କରୁନାହାନ୍ତି। ଅନ୍ୟପଟେ ଚାଞ୍ଚେର ଗ୍ରାମରେ 1000ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରନ୍ତି। ଗ୍ରାମର 40 ଜଣ ହିତାଧିକାରୀ ପାନୀୟ ଜଳ ପାଇଁ ପାଇପ୍ ଲାଇନ୍ ସଂଯୋଗ କରିଛନ୍ତି ଏବଂ 14ଟି ଷ୍ଟାଣ୍ଡ ପୋଷ୍ଟ ଗ୍ରାମର ବିଭିନ୍ନ ଛକରେ ସ୍ଥାପନ କରାଯାଇଛି। ଆସନ୍ତା 25 ତାରିଖରେ ରାସ୍ତାରୋକ କରିବା ପାଇଁ ଚାଞ୍ଚେର ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। କଳାହାଣ୍ଡିରୁ ସତ୍ୟବ୍ରତ ବର୍ଗତୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।